ବାହାରକୁ ସିଧା ସାଧା, ଆଚରଣ ସହ ହାବଭାବ ବେଶ୍ ସରଳ, ନାଁ ବି ରାମଚନ୍ଦ୍ର। କିନ୍ତୁ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଉଠିଛି ସାଂଘାତିକ। ଭିଜିଲାନ୍ସ ଯେଉଁ ଢଙ୍ଗରେ ଆକ୍ସନ ମୋଡକୁ ଆସିଛି, ତାହା ଦେଖିଲେ ବାବୁ ଏତେ ବି ସରଳ ନୁହନ୍ତି। କାରଣ ସରକାରୀ ଚାକିରି କରି ରାଜ୍ୟବ୍ୟାପୀ ଠୁଳ କରିଛନ୍ତି 52ଟି ପ୍ଲଟ୍। ଆପଣ ଠିକ୍ ଶୁଣିଲେ, 52ଟି ପ୍ଲଟ୍। ପାଞ୍ଚ ପାଞ୍ଚଟି ବହୁତଳ କୋଠା, ରାଇସ୍ ମିଲ୍, ଫାର୍ମ ହାଉସ୍ ସହ ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଡିପୋଜିଟ୍। ଯେତେ ଖୋଳିଲେ ସେତେ ବାହାରୁଛି। ତାଜୁବ ହୋଇଯାଇଛି ଭିଜିଲାନ୍ସ। ବଲାଙ୍ଗୀରରୁ ସମ୍ବଲପୁର, ବୁର୍ଲାରୁ ସୁବର୍ଣ୍ଣପୁର ମିଳିଛି ମାଳ ମାଳ କୋଠା। ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟରେ ମିଳିଛି 2 BHK flat. Sambalpur Mayur ରେସିଡେନ୍ସିରେ 3 BHK flat. Bhubaneswar Kharabela ନଗର ଚନ୍ଦ୍ରମା କମ୍ପ୍ଲେକ୍ସରେ ରହିଛି 2 BHK flat. ଏହାକୁ ଛାଡ଼ି ତରଭାରେ ଅଛି ରାଇସ୍ ମିଲ୍। ଏତେ ସବୁ ଘର ଦ୍ୱାର ଥାଇ ବି ବାବୁ ରାମଚନ୍ଦ୍ର କିନ୍ତୁ ଭଡ଼ା ଘରେ ରହୁଥିଲେ ଭୁବନେଶ୍ୱର ଧର୍ମ ବିହାରରେ। ସେଇଠି ବି ଭିଜିଲାନ୍ସ ରେଡ୍ କରିଛି।
ଟୋଟାଲ 10ଟା ଜାଗାରେ ବିଭିନ୍ନ ପୁରା ଓଡ଼ିଶା ଭିଜିଲାନ୍ସ ଟିମ୍ର ସର୍ଚ୍ଚ ଚାଲିଛି। 10ଟା DSP, 15 ଇନ୍ସପେକ୍ଟର୍ସ ଆଉ ଅନ୍ୟ ଅଫିସର୍ସ ବି ଅଛନ୍ତି, ଟେକ୍ନିକାଲ ଆଉ ଅଦର ଅଫିସର୍ସ ବି ଅଛନ୍ତି।
ଭୁବନେଶ୍ୱର ଅବକାରୀ ବିଭାଗର ଜଏଣ୍ଟ କମିଶନର ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ଅବକାରୀ ବିଭାଗରେ ସବ୍ ଇନ୍ସପେକ୍ଟର ଭାବେ ଚାକିରି ଆରମ୍ଭ କରିଥିଲେ। ଏହା ଭିତରେ ରାମଚନ୍ଦ୍ରଙ୍କ ଚାକିରି କାଳକୁ ବିତିଯାଇଛି 30 ବର୍ଷ। ଅବସରକୁ ଥିଲା ଆଉ ମାତ୍ର 8 ମାସ। କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଏବେ କାଳ ସାଜିଛି ତାଙ୍କ ପାଇଁ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୋନପୁର ଏବଂ ଭୁବନେଶ୍ୱରର 10ଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ତେବେ କେଉଁ ଫଣ୍ଡା ଆପଣାଇ ବାବୁ ଠୁଳ କରିଥିଲେ ଏତେ କୋଠା ବାଡ଼ି ସହ ଧନ ସମ୍ପତ୍ତି? ଏହା ପଛରେ ରହିନି ତ ନିଶା ମାଫିଆଙ୍କ ଲିଙ୍କ? 30 ବର୍ଷ ଧରି ଅବକାରୀ ବିଭାଗରେ ଅଫିସର ବନିବା ସହ କାହାଠୁ ଅଭୟବର ପାଇ ଆୟଠୁ ବାହାରେ ଏତେ ସମ୍ପତ୍ତି ଗୋଟାଇଥିଲେ ରାମଚନ୍ଦ୍ର? ଏଭଳି ନାନା ପ୍ରଶ୍ନ ଭିତରେ ରାମଚନ୍ଦ୍ର କହିଛନ୍ତି, ଯାହା ସତ ଥିବ ପଦାକୁ ଆସିବ, ମୁଁ କାହାର କ୍ଷତି କରିନି, ଭଗବାନ ଅଛନ୍ତି।
କିଛି ସତ୍ୟତା ଯଦି ଥିବ ପଦାକୁ ଆସିବ, ଭଗବାନ ଅଛନ୍ତି। ମୁଁ କାହାର କେବେ କ୍ଷତି କରିନି କିଛି ମୋର ଆମର।
ଆପଣଙ୍କର ରିଟାୟାରମେଣ୍ଟ କେବେ ଅଛି ସାର୍?
ମୁଁ ଆର ବର୍ଷ ଅଛି।
ଆର ବର୍ଷ। ଆପଣ କୋଉ କୋଉ ଜାଗାରେ ଆପଣ ରିଟାୟାର୍ଡ କରିଥିଲେ?
ସାର୍, କାହିଁକି ତାହେଲେ ଆପଣଙ୍କ ନାଁରେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ କଲା?
ମୁଁ ସେଗୁଡ଼ା ଜାଣିନି।
4 ଦିନ ତଳେ ବଲାଙ୍ଗୀର ଲୋୟର ସୁକ୍ତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତଙ୍କ ସମ୍ପତ୍ତି ଦେଖିଥିଲେ ଆପଣ। 34ଟି ପ୍ଲଟ୍ ସହ ବହୁ କୋଠା ବାଡ଼ିର ଠିକଣା ପାଇବା ପରେ ଗିରଫ କରିଥିଲା ଭିଜିଲାନ୍ସ। ଆଉ ଏବେ ଅବକାରୀ ବିଭାଗର ଯୁଗ୍ମ କମିଶନରଙ୍କ ପାଳି। କେବଳ ଏହି ଦୁଇ ଜଣ ନୁହନ୍ତି, ପୂର୍ବରୁ ଏଭଳି ଅନେକ ବଡ଼ ବଡ଼ ମାଛ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ପ୍ରଶ୍ନ ଉଠୁଛି, କାହା ଛତ୍ର ଛାୟାରେ ଓ କେଉଁ ପ୍ରଭାବଶାଳୀଙ୍କ ଆଶୀର୍ବାଦରେ ଏମାନେ ଏତେ ବଳିଆନ? ଦୁର୍ନୀତି ରୋକିବା ପାଇଁ ଥିବା ଭିଜିଲାନ୍ସ ବିଭାଗରେ ରହୁନି କି ସ୍ୱଚ୍ଛତା? ନା ଦଣ୍ଡବିଧାନ ଆଖିଦୃଶିଆ ହୋଇପାରୁନଥିବାରୁ ନିର୍ଭୟରେ ଠୁଳ କରି ଚାଲିଛନ୍ତି ଏଭଳି ଅମାପ ସମ୍ପତ୍ତି?
ଯେଉଁ କିଛି ଦିନ ତଳେ ଯେଉଁ ଧରା ପଡ଼ିଥିଲେ ଯେଉଁ ମହାଶୟ, ସିଏ ତ ଆଖି ଖୁସି ହେଇଗଲା ଭଳିଆ ସମ୍ପତ୍ତି ତାଙ୍କଠାରୁ ବାହାରିଥିଲା। ଇଏ ତାଙ୍କଠୁ ବି ବଳିଗଲେ ଏବଂ ଜଣେ ଚାକିରି କାଳ ଭିତରେ ଏତିକି ପରିମାଣରେ ସମ୍ପତ୍ତି ଜଣେ ଠୁଳ କରିପାରିବ, ଏହା କେବେ ବିଶ୍ୱାସ ବି କରାଯାଇ ନପାରେ। ତାଙ୍କର ସମ୍ପତ୍ତି ବାଡ଼ି ଯେଉଁ ବାଜ୍ୟାପ୍ତି, ଏଇଗୁଡ଼ା ମଧ୍ୟ ଖୁବ୍ ଶୀଘ୍ର ହେଇ ତାହା ମଧ୍ୟ ଲୋକଲୋଚନକୁ ଆଣିବା ଦରକାର।
Bureau report, OTV.